ଘଟଣା। ଉତ୍କ୍ଷିପ୍ତ ନେପାଳ ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ଓଡ଼ିଶାର ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ଏନ୍ଓସି ଉପରେ ଲଗାଇ ପାରନ୍ତି ବ୍ରେକ୍। ଭାରତୀୟ ଦୂତାବାସର ହସ୍ତକ୍ଷେପ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। କଂଗ୍ରେସ ଓ ବିଜେଡି ବିଧାୟକଙ୍କର ହଟ୍ଟଗୋଳ। ମିଶନ ଶକ୍ତି ପୁନର୍ଗଠନକୁ ବିରୋଧ କରି ପ୍ରତିବାଦ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ।
ମୁଲତବୀ ରହିବ।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଡେପୁଟି କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଶରତ ଗିରି। 50,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚିତ୍ରସେନ ବ୍ରହ୍ମଙ୍କଠାରୁ ଜମିଜମା ମାମଲାରେ ନେଉଥିଲେ ଟଙ୍କା। ଭିଜିଲାନ୍ସର ଛାନଭିନ ଜାରି। ଦାୟିତ୍ୱ ଗ୍ରହଣ କଲେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। କଂଗ୍ରେସର ଜୋରଦାର ବିରୋଧ। ଆଜି ସୁପ୍ରିମକୋର୍ଟରେ ସିଇସି ନିଯୁକ୍ତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ବଡ଼ ଖବର। 6 ମାସ ମଧ୍ୟରେ ବାଳିକାଙ୍କୁ ଭ୍ୟାକ୍ସିନ ଦେବାକୁ ସରକାରଙ୍କ ଲକ୍ଷ୍ୟ। ବଢୁଥିବା କ୍ୟାନ୍ସରକୁ ନେଇ ପଦକ୍ଷେପ। 9ରୁ 16 ବର୍ଷ ଭିତରେ ବାଳିକାଙ୍କୁ ଦିଆଯିବ ଟିକା। 30 ବର୍ଷରୁ ଅଧିକ ମହିଳାଙ୍କର ସ୍କ୍ରିନିଂକୁ ଗୁରୁତ୍ୱ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ସାମ୍ନାକୁ ଆସିବ ମୁଖ୍ୟମନ୍ତ୍ରୀଙ୍କର ନାଁ। ଚର୍ଚ୍ଚାରେ 8 ଚେହେରା। କାଲି ନୂଆ ସରକାରର ଶପଥ ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର।